ଯେତେବେଳେ ଆମେ ସାଗୁ ଖେଚୁଡ଼ି ବନାଏ, ସେତେବେଳେ କ'ଣ ହୁଏ ନା ସବୁବେଳେ କାଦୁଆ ବନିଥାଏ। ଆଜି ମୁଁ ଆପଣମାନଙ୍କୁ ଟିପ୍ସ ସହିତ ଦେଖେଇବି କେମିତି ଆମର ସାଗୁ ଖେଚୁଡ଼ି ପୁରା ଗୋଟା ଗୋଟା ବନିବ। ଆକୁ ଆପଣ ଯେକୌଣସି ଓଷା ବ୍ରତରେ ବନେଇକି ଖାଇପାରିବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ସାଗୁ ଖେଚୁଡ଼ି ବନେଇବା ପାଇଁ ମୁଁ ଏଠି କ'ଣ କରିଛି ନା ଗୋଟେ କପ୍ ବଡ଼ ଦାନାବାଲା ସାଗୁ ନେଇଛି। ଯେତେବେଳେ ଖେଚୁଡ଼ି ବନେଇବେ, ସେତେବେଳେ ବଡ଼ ଦାନାବାଲା ୟୁଜ୍ କରିବେ। ଛୋଟ ଦାନାବାଲା ୟୁଜ୍ କଲେ କ'ଣ ହୁଏ ନା ପୁରା ମିଶିଯାଏ, କାଦୁଆ ବନିଥାଏ। ତାପରେ ଏଠି ଆମେ କ'ଣ କରିବା ନା ପାଣି ୟୁଜ୍ କରିବା। ପାଣି ଦେଇ ସାରିଲା ପରେ 3ରୁ 4 ଥର ଧୋଇନେବେ। ଏଠି ଆପଣ ଯେତେ ଧୋଇବେ, ମାନେ 3 ଥର ଧୋଇବେ, ବେଶୀ ବି ଧୋଇବେନି, ଯାହାଫଳରେ ଶାଗୁର ଯେଉଁ ଗୁଣ୍ଡ ଥାଏ ବାହାରିଯିବ। ଆମ ଖେଚୁଡ଼ି ଆମର କ'ଣ ହେବ ନା ଏତେ କାଦୁଆ ବନିବନି, ପୁରା ଗୋଟା ବନିବ। ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ଧୋଇ ଆଣିଛି। ଏବେ ଆମେ ଏଠି କେତେ ପାଣି ୟୁଜ୍ କରିବା? ଗୋଟେ କପ୍ ଶାଗୁରେ ଗୋଟେ କପ୍ରୁ ଜଷ୍ଟ ଟିକେ କମ୍ ପାଣି ୟୁଜ୍ କରିବେ, ବେଶୀ ଏଠି ପାଣି ଦେବେନି। ଦେଖ, ଶାଗୁର 1 ଇଞ୍ଚ ଉପରକୁ ଜମା ଅଛି, ଦେଖିପାରୁଥିବେ। ଏତିକି ପାଣି ୟୁଜ୍ କରିବେ। ଏତିକି ଦେଇସାରିଲା ପରେ 2 ଘଣ୍ଟା କ'ଣ କରିବେ ନା ଏହିପରି ଛାଡ଼ିଦେବେ। 2 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଶାଗୁ ଆମର କେତେ ସାଇଜ୍ ପୁରା ବଡ଼ ହେଇଯାଇଛି, ପୁରା ଡବଲ୍ ହେଇଯାଇଛି। ପାଣି ମଧ୍ୟ ଟୋପେ ବି ନାହିଁ, ସବୁ ପାଣିକୁ ଆବଜର୍ଭ କରିନେଇଛି। ଆପଣ କେତେବେଳେ ଜାଣିବେ ଯେ ଶାଗୁ ଖେଚୁଡ଼ି ପାଇଁ ପୁରା ଶାଗୁ ଆମର ପରଫେକ୍ଟ ଅଛି? ହାତରେ ଗୋଟେ ଶାଗୁ ଦାନା ନେବେ, ତାପରେ ଏମିତି ଚାପି ଦେବେ। ଚାପି ସାରିଲା ପରେ ଏମିତି ମିଶାଇବେ, ଯେମିତି ଶାଗୁ ଦାନା ପରି ହେଇଯାଉଥିବ, ଜାଣିବେ ଯେ ଆପଣଙ୍କ ଶାଗୁ ପୁରା ପରଫେକ୍ଟ ଅଛି ଖେଚୁଡ଼ି ପାଇଁ। ମୁଁ ଦେଖାଉଛି, ଉପରୁ ତଳ ପକାଉଛି, ଦେଖନ୍ତୁ କେତେ ସୁନ୍ଦର ସେ ପଡ଼ୁଛି, ଜମା ବି ଚିପକୁନି। ଏବେ କ'ଣ କରୁଛି ନା ଏମିତି ଗୋଟେ ଛଣା ନେବି। ଛଣାରେ ଆପଣ ସବୁ ଶାଗୁ ଦାନାକୁ ଦେଇଦେବେ। ଯଦି ବି ଟୋପେ ପାଣି ଥିବ, ପାଣି ଭଲ ଭାବରେ ନିଗିଡ଼ି ଯିବ। ଆକୁ ଗୋଟେ ସାଇଡ଼ରେ ରଖି ନେଉଛି। ଏଠି ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ଦେଇଦେଉଛି କିଛି ବାଦାମ। ବାଦାମ ଦେଇସାରିଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବାଦାମକୁ ଭଲ ଭାବରେ ଭାଜି ନେବେ। ଆପଣ ଭାବୁଥିବେ ବାଦାମକୁ କ'ଣ ପାଇଁ ଭାଜିଲେ। ବାଦାମକୁ ଆମର ଭାଜି ସାରିଲା ପରେ କ'ଣ କରିବେ ନା ଭଲ ଭାବରେ ଚୋପା ଛଡ଼େଇକି ଭଲ ଭାବରେ ଗ୍ରାଇଣ୍ଡ କରିଦେବେ, ଯାହାଫଳରେ ଖେଚୁଡ଼ିରେ ଦେଲେ ବହୁତ ଭଲ ଟେଷ୍ଟ ଆସିବ। ମୁଁ ଆକୁ ଗୋଟେ ସାଇଡ଼ରେ ରଖି ନେଉଛି। ଏବେ କ'ଣ କରୁଛି ନା ସେଇ ପ୍ୟାନ୍ରେ ଦେଇଦେଉଛି 3ରୁ 4 ଚାମଚ ତେଲ। ଆପଣ ଚାହିଁଲେ ଏଠି କ'ଣ କରିବେ ନା ଘିଅରେ ମଧ୍ୟ ବନେଇ ପାରିବେ। ତାପରେ ଆହୁରି କିଛି ବାଦାମ ଦେଇଦେବି। ବାଦାମକୁ ଦେଇସାରି ତେଲରେ କ'ଣ କରିବା ନା ଜଷ୍ଟ ଟିକେ କଲର୍ ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏ ଭଲ ଭାବରେ ଭାଜି ନେବା। ଯଦି ଏମିତି ଭାଜିବେ, ବାଦାମ ଦେବେ ଶାଗୁରେ, ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଆସିବ ଆଉ ହେଲ୍ଦି ମଧ୍ୟ। ବାଦାମ ବହୁତ ଆମ ବଡ଼ି ପାଇଁ ରହିଥାଏ। ଏଠି ମୁଁ ଭାଜି ସାରିଲାଣି, ସବୁକୁ ଗୋଟେ ପ୍ୟାନ୍ରେ କାଢ଼ିକି ରଖିନେବି। ଏଠି ଆମେ କ'ଣ କରିବା, ସେଇ ତେଲରେ ମୁଁ ଗୋଟେ ଚାମଚ ଏଠି କ'ଣ କରୁଛି ନା ଜିରା ଦେଉଛି। ଯଦି ଆପଣଙ୍କୁ ଅଦାର ବାସ୍ନା ବହୁତ ପସନ୍ଦ, ଆପଣ ଏଠି ଅଦା ମଧ୍ୟ ଛୋଟ ଛୋଟ ପିସ୍ରେ କାଟିକି ଦେଇପାରିବେ। ଏଠି କିଛି କଞ୍ଚା ଲଙ୍କାକୁ ମଧ୍ୟ ଚପଲି କାଟିକି ଦେଇଦେଇଥିଲି। ଭୂଷଙ୍ଗ ପତ୍ର ମଧ୍ୟ କିଛି ଦେଇଦେଇଛି। ଭୂଷଙ୍ଗ ପତ୍ର ଦେବେ ନିଶ୍ଚୟ, ଯାହାଫଳରେ ଟେଷ୍ଟ ତ ବହୁତ ଭଲ ଆସିଥାଏ, ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ। ଭୂଷଙ୍ଗ ପତ୍ର ଦେଇସାରି ମୁଁ ସବୁ ଜିନିଷକୁ ଭଲ ଭାବରେ ଭାଜି ସାରିଲାଣି। ଏବେ ଆମେ କ'ଣ କରିବା ନା ଗୋଟେ ଟମାଟୋକୁ ପୁରା ଫାଇନଲି ଚପ୍ କରି ନେଇଥିଲି, ଟମାଟୋକୁ ଏଠି ଦେଇଦେବା। ଟମାଟୋକୁ ଦେଇସାରି ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଏଠି ଆମେ କ'ଣ କରିବା ନା ଭଲ ଭାବରେ ସବୁ ଜିନିଷକୁ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଭାଜି ନେଇଛି। ଏବେ ଆମେ କ'ଣ କରିବା ନା ଗୋଟେ ମିନିଟ୍ ଏହିପରି ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଟମାଟୋକୁ ପୁରା ସଫ୍ଟ ହେବା ଯାଏ ଭଲ ଭାବରେ ଭାଜିବେ। ଦେଖନ୍ତୁ, ଟମାଟୋ କେତେ ଭଲ ଭାବରେ ସଫ୍ଟ ହେଇଯାଇଛି। ଏଠି ମୁଁ ଗୋଟେ ଆଳୁ ୟୁଜ୍ କରୁଛି। ଆଳୁକୁ କ'ଣ କରୁଛି ନା ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଭଲ ଭାବରେ ବଏଲ୍ କରି ନେଇଥିଲି। ତାପରେ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ରେ କାଟିକି ୟୁଜ୍ କରିଛି। ଯଦି ଆପଣ ଏଠି ଚାହିଁବେ ନା କଞ୍ଚା ଆଳୁକୁ ମଧ୍ୟ କାଟିକି ଦେଇକି ୟୁଜ୍ କରିପାରିବେ। ଯେହେତୁ ଆମେ ବଏଲ୍ ଆଳୁ ନେଇଛେ, ଅତି ଶୀଘ୍ର ଆମର ଖେଚୁଡ଼ିଟି ବନିଯାଇଥାଏ। ଏଠି ଦେଇସାରିଲା ପରେ ଗୋଟେ ମିନିଟ୍ ଭଲ ଭାବରେ ଭାଜି ନେଇଥିଲି। ତାପରେ ଫ୍ଲେମ୍କୁ ମିଡ଼ିୟମ୍ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଜଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ଆସୁଥିବ, ସେଇ ହିସାବରେ ଭାଜି ନେବେ। ଏଠି ମୁଁ ଭଲ ଭାବରେ ଭାଜି ନେଇ ସାରିଲାଣି। କଲର୍ ଟିକେ ସୁନ୍ଦର ଆସିବା ପାଇଁ ମୁଁ ଅଧା ଚାମଚ ଏଠି କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଉଛି। କାଶ୍ମୀରୀ ଚିଲି ପାଉଡ଼ର ଦେଇସାରି ଆକୁ ମୁଁ କ'ଣ କରିବି ନା ଭଲ ଭାବରେ ମିଶାଇବି। ଫ୍ଲେମ୍କୁ ଏଠି ଲୋ ରଖିବେ। ଲୋ ଫ୍ଲେମ୍ରେ ଭଲ ଭାବରେ ମିଶାଇ ନେବେ। ତାପରେ ଏଠି କ'ଣ କରିବେ ନା ଯେଉଁ ଶାଗୁକୁ ଆପଣ ଛାଣିକି ଛଣାରେ ରଖିଥିଲେ, ତାକୁ ଦେଇଦେବେ। ଦେଖିପାରୁଥିବେ, ଶାଗୁ ଆମର କେତେ ଭଲସେ ଗୋଟା ଗୋଟା ବନିଛି। ଏଠି ମୁଁ କ'ଣ କରୁଛି, ଯେଉଁ ବାଦାମକୁ ଭାଜିକିରି ଚୋପା ଛଡ଼େଇକି ଗ୍ରାଇଣ୍ଡ କରି ରଖିଥିଲି, ସେଥିରୁ ମୁଁ 3 ଚାମଚ ଦେଉଛି। ବେଶୀ ଦେବେନି, ନହେଲେ କ'ଣ ହେବ ନା କାଦୁଆ ବନିଯିବ। ବାଦାମର ପାଉଡ଼ର ଦେଇସାରିଲା ପରେ ଏଠି ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ପୁରା କେୟାରଫୁଲି ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବେ। ଦେଖିପାରୁଥିବେ, ମୁଁ ଏଠି ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଇଛି। କଲର୍ କେତେ ସୁନ୍ଦର ଦେଖାଯାଉଛି। ଏଠି ଆମେ କ'ଣ କରିବା ନା ଏଇ ଟାଇମ୍ରେ ଯେଉଁ ବାଦାମକୁ ତେଲରେ ଭାଜିକି ରଖିଥିଲେ, ସବୁ ବାଦାମକୁ ଏଠି ଦେଇଦେବା। ମୁଁ ଏଠି ସବୁ ବାଦାମକୁ ଦେଇଦେଉଛି, ଯାହାଫଳରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ ପାଟିକୁ। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ଓଷା ବ୍ରତ ପାଇଁ ବହୁତ ହେଲ୍ଦି ମଧ୍ୟ ହେଇଥାଏ। ମୁଁ ଏଠି ଅଧା ଚାମଚ ଲୁଣ ଦେଉଛି। ଯଦି ଆପଣ ଓଷା ବ୍ରତରେ ବନାଉଛନ୍ତି, ତାହେଲେ ବ୍ରତ ଲୁଣ ଏଠି ୟୁଜ୍ କରିପାରିବେ, ନହେଲେ ଏଠି କଳା ଲୁଣ ମଧ୍ୟ ୟୁଜ୍ କରିପାରିବେ। ଦେଇସାରିଲା ପରେ ଆକୁ ମୁଁ କ'ଣ କରିବି ନା ଭଲ ଭାବରେ ମିଶାଇ ନେବି। ଶାଗୁଦାନା ଖେଚେଡ଼ି ଦେଖନ୍ତୁ କେତେ ସୁନ୍ଦର ସେ ଗୋଟା ଗୋଟା ବନିଛି। ଏଠି ଆପଣ ଚାହିଁଲେ କାଟିକି ଧନିଆ ପତ୍ର ମଧ୍ୟ ୟୁଜ୍ କରିପାରିବେ। ଥରେ ଏହିପରି ଶାଗୁଦାନାର ଖେଚୁଡ଼ି ବନାନ୍ତୁ। କେମିତି ବନିଲା ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ।